ବିଫଳ ହେଇଛି, ସାକାର ପୋର୍ଟାଲ ପୁରା ବେକାର ହେଇଛି। ତେଣୁ ଏ ରାଜ୍ୟ ସରକାର ନିକମା ପୋଲିସ ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଆସାମୀମାନଙ୍କୁ ଗିରଫ କରୁନାହାନ୍ତି। 3400 ଆସାମୀ ଥିଲାବେଳେ ମାତ୍ର 91 ଜଣଙ୍କୁ ଗିରଫ କରାଯାଇଛି। ତେଣୁ ଏଠୁ ଜଣାପଡ଼ୁଛି ଯେ ପୋଲିସ ପ୍ରଶାସନ ରାଜ୍ୟରେ ସମ୍ପୂର୍ଣ୍ଣ ସ୍ଥାଣୁ ପାଲଟିଛି ଏବଂ SC ST ମାନଙ୍କ କ୍ଷେତ୍ରରେ ଏ ନିକମା ପୋଲିସ ଅଫିସର ମାନେ ଯେଉଁମାନେ କେସ୍ କରୁନାହାନ୍ତି, ସେମାନଙ୍କ ନାମରେ ଫୌଜଦାରୀ ମାମଲା ହେବା କଥା ଏବଂ ବିଶେଷ କରି ବହୁ କେସ୍କୁ ଏମାନେ ଫଲ୍ସ କରିଦେଉଛନ୍ତି। ସେଇଥିପାଇଁ ଆଜି ମୂଳନିବାସୀ ୟୁନାଇଟେଡ୍ ଫୋରମ୍ ନିଷ୍ପତ୍ତି ନେଲା, ନିଆଳିରେ ଯେଭଳି ତେଣ୍ଟାମାଡ଼ ହେଇଛି, ଯେଭଳି ଗଣେଶ ଭସାଣିରେ ଟାଙ୍ଗିରେ ଆକ୍ରମଣ ହେଇଛି, ଯେଭଳି ମାର୍ଶାଘାଇରେ ଜଣେ ଦଳିତ ମହିଳାକୁ ସରପଞ୍ଚ 5 ଘଣ୍ଟା ଖୁଣ୍ଟରେ ବାନ୍ଧିକିରି ଶାସକ ଦଳର ସରପଞ୍ଚ ବାନ୍ଧୁଛି, ତେଣୁ ଏଠୁ ଜଣାପଡ଼ୁଛି ଯେ ସରକାର ଆଇନ ଶୃଙ୍ଖଳା ଚାଲୁନାହିଁ। ତେଣୁ ମୂଳନିବାସୀ ୟୁନାଇଟେଡ୍ ଫୋରମ୍ ଆଜି ନିଷ୍ପତ୍ତି ନେଲା, ଆଉ ଆମେ ଆଉ ସବର୍ଣ୍ଣମାନଙ୍କ ବିରୁଦ୍ଧରେ ନ ଲଢ଼ିକିରି, ଆଇନ ବିରୁଦ୍ଧରେ ନ ଲଢ଼ିକିରି, ଡାଇରେକ୍ଟ ନବୀନ ନିବାସ ଯାଇକିରି ଏ ଚିଫ୍ ସେକ୍ରେଟାରୀ, 5T ସଚିବ, ଗୃହମନ୍ତ୍ରୀ ଏବଂ ଗୃହ ସଚିବ, SP, ଡିଜିଙ୍କ ନାମରେ ଆଜି ଆମେ ଏତଲା ଦେବା ପାଇଁ ନିଷ୍ପତ୍ତି ନେଇକରି ଆଜି ହଜାର ହଜାର ଲୋକ ଯାଉଛନ୍ତି ନବୀନ ନିବାସକୁ। ଆଜି ଅଚଳ କରିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଜବାବ ମାଗିବୁ। ଏତଲା ରାଜ୍ୟ ସରକାରକୁ ଦିଆଯିବ ସାମ୍ବିଧାନିକ ଆଇନ ଅନୁଯାୟୀ। ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ସାମ୍ବିଧାନିକ ପଦବୀରେ, ଯଦି ମୁଖ୍ୟମନ୍ତ୍ରୀ ଏଠି ଏତଲାକୁ ପଞ୍ଜୀକରଣ ନ କରନ୍ତି, ତାହେଲେ ଏଠି ଜଣାପଡ଼ିଯିବ ଯେ ରାଜ୍ୟରେ SC ST ମାରଣ ବିରୋଧୀ ହେଉଛି ସରକାର। ତେଣୁ ତା ବିରୁଦ୍ଧରେ ମଧ୍ୟ ଆମେ ହାଇକୋର୍ଟ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇପାରିବୁ ଏବଂ ଜନ ଆନ୍ଦୋଳନ ହେବୁ ଏବଂ ଆବଶ୍ୟକ ପଡ଼ିଲେ 2024ରେ ପଟ ବି ଓଲଟେଇ ଦେଇପାରିବେ। ଏଇ SC ST ମାନେ ସମଗ୍ର ରାଜ୍ୟରେ ଏକାଠି ହେଇଛନ୍ତି। ଜୟ ଭୀମ, ଜୟ ଭୀମ। ମୁଦ୍ଦା ହେଉଛି ସରକାରଙ୍କର ସାମ୍ବିଧାନିକ ନିୟମ ଏବଂ ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନ୍ ଅନୁସାରେ ଜଣେ SC ST ନିର୍ଯାତିତ ପୀଡ଼ିତା ଯେତେବେଳେ ଯାଏ ଥାନାକୁ, ତାକୁ ତୁରନ୍ତ ବିନା ଏତଲାରେ ବି ଆସାମୀମାନଙ୍କୁ ଗିରଫ କରାଯାଇପାରିବ ଏବଂ 12 ଘଣ୍ଟା ଭିତରେ ଏତଲା ପଞ୍ଜୀକରଣ କରିବା ବାଧ୍ୟତାମୂଳକ। ଗୋଟିଏ ଦିନ ଭିତରେ ମାମଲା ରେଜିଷ୍ଟ୍ରି ହେବ ଏବଂ ଜାତି ତନଖି କରାଯିବ। 4 ଦିନ ଭିତରେ କାଷ୍ଟ ଭେରିଫିକେସନ୍ ହେବ ଏବଂ 11 ଦିନ ଭିତରେ ଆଡ଼ିସନାଲ୍ SP supervision କରିବେ। 15 ଦିନ ଭିତରେ JIR ହେବ, 45 ଦିନ ଭିତରେ ଚାର୍ଜସିଟ୍ ଦାଖଲ ହେବ। କିନ୍ତୁ ଏ ରାଜ୍ୟରେ ଯାହା ଦେଖାଯାଉଛି, 2 ବର୍ଷ ଧରି JIR ହେଇନାହିଁ, 2 ବର୍ଷ ଧରି କେସ୍ ସୁପରଭିଜନ ହେଉନାହିଁ ଗୋଟେ ଗୋଟେ କେସ୍। ଏପରିକି ପୁରୀର ଯେଉଁ ବ୍ରହ୍ମଗିରି ନାଥ ସାହିରେ ଯେଉଁ ବୋମିଂ ହେଇଥିଲା, ଶତାଧିକ ବୋମିଂ ହେଇଥିଲା, ସେଠିରେ ପୁରା 40 ପରିବାର ଘାୟଲ ହେଇଥିଲେ। ସେମାନଙ୍କୁ ସରକାର ଆଜି ପର୍ଯ୍ୟନ୍ତ କ୍ଷତିପୂରଣ ଦେଇନାହାନ୍ତି। ଏବଂ RTIରେ ମୋତେ ଯାହା ସରକାର ଦେଇଛନ୍ତି, ଏଇ 2-3 ମାସର ଆର୍ଟିକିଲରେ ଯାହା RTIରେ ଦେଇଛନ୍ତି, 3 ମାସ ଭିତରେ 2278ଟି ମାମଲା SC ST ମାମଲା ହେଇଛି ଏବଂ ତା ଭିତରେ 756 ମାତ୍ର JIR ହେଇଛି। ତେଣୁ ଏଠୁ ଜଣାପଡ଼ୁଛି ଯେ ଏ ଯେଉଁ 5T ନାମରେ ଯେଉଁ ନାଟକବାଜି କରୁଛନ୍ତି, ଏଠି 5T ବିଫଳ ହେଇଛି, ସାକାର ପୋର୍ଟାଲ ପୁରା ବେକାର ହେଇଛି। ତେଣୁ ଏ ରାଜ୍ୟ ସରକାର ନିକମା ପୋଲିସ ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଆସାମୀମାନଙ୍କୁ ଗିରଫ କରୁନାହାନ୍ତି। 3400 ଆସାମୀ ଥିଲାବେଳେ ମାତ୍ର 91 ଜଣଙ୍କୁ ଗିରଫ କରାଯାଇଛି। ତେଣୁ ଏଠୁ ଜଣାପଡ଼ୁଛି ଯେ ପୋଲିସ ପ୍ରଶାସନ ରାଜ୍ୟରେ ସମ୍ପୂର୍ଣ୍ଣ ସ୍ଥାଣୁ ପାଲଟିଛି ଏବଂ SC ST ମାନଙ୍କ କ୍ଷେତ୍ରରେ ଏ ନିକମା ପୋଲିସ ଅଫିସର ମାନେ ଯେଉଁମାନେ କେସ୍ କରୁନାହାନ୍ତି, ସେମାନଙ୍କ ନାମରେ ଫୌଜଦାରୀ ମାମଲା ହେବା କଥା ଏବଂ ବିଶେଷ କରି ବହୁ କେସ୍କୁ ଏମାନେ ଫଲ୍ସ କରିଦେଉଛନ୍ତି। ସେଇଥିପାଇଁ ଆଜି ମୂଳନିବାସୀ ୟୁନାଇଟେଡ୍ ଫୋରମ୍ ନିଷ୍ପତ୍ତି ନେଲା, ନିଆଳିରେ ଯେଭଳି ତେଣ୍ଟାମାଡ଼ ହେଇଛି, ଯେଭଳି ଗଣେଶ ଭସାଣିରେ ଟାଙ୍ଗିରେ ଆକ୍ରମଣ ହେଇଛି, ଯେଭଳି ମାର୍ଶାଘାଇରେ ଜଣେ ଦଳିତ ମହିଳାକୁ ସରପଞ୍ଚ 5 ଘଣ୍ଟା ଖୁଣ୍ଟରେ ବାନ୍ଧିକିରି ଶାସକ ଦଳର ସରପଞ୍ଚ ବାନ୍ଧୁଛି, ତେଣୁ ଏଠୁ ଜଣାପଡ଼ୁଛି ଯେ ସରକାର ଆଇନ ଶୃଙ୍ଖଳା ଚାଲୁନାହିଁ। ତେଣୁ ମୂଳନିବାସୀ ୟୁନାଇଟେଡ୍ ଫୋରମ୍ ଆଜି ନିଷ୍ପତ୍ତି ନେଲା, ଆଉ ଆମେ ଆଉ ସବର୍ଣ୍ଣମାନଙ୍କ ବିରୁଦ୍ଧରେ ନ ଲଢ଼ିକିରି, ଆଇନ ବିରୁଦ୍ଧରେ ନ ଲଢ଼ିକିରି, ଡାଇରେକ୍ଟ ନବୀନ ନିବାସ ଯାଇକିରି ଏ ଚିଫ୍ ସେକ୍ରେଟାରୀ, 5T ସଚିବ, ଗୃହମନ୍ତ୍ରୀ ଏବଂ ଗୃହ ସଚିବ, SP, ଡିଜିଙ୍କ ନାମରେ ଆଜି ଆମେ ଏତଲା ଦେବା ପାଇଁ ନିଷ୍ପତ୍ତି ନେଇକରି ଆଜି ହଜାର ହଜାର ଲୋକ ଯାଉଛନ୍ତି ନବୀନ ନିବାସକୁ। ଆଜି ଅଚଳ କରିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଜବାବ ମାଗିବୁ। ଏତଲା ରାଜ୍ୟ ସରକାରକୁ ଦିଆଯିବ ସାମ୍ବିଧାନିକ ଆଇନ ଅନୁଯାୟୀ। ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ସାମ୍ବିଧାନିକ ପଦବୀରେ, ଯଦି ମୁଖ୍ୟମନ୍ତ୍ରୀ ଏଠି ଏତଲାକୁ ପଞ୍ଜୀକରଣ ନ କରନ୍ତି, ତାହେଲେ ଏଠି ଜଣାପଡ଼ିଯିବ ଯେ ରାଜ୍ୟରେ SC ST ମାରଣ ବିରୋଧୀ ହେଉଛି ସରକାର। ତେଣୁ ତା ବିରୁଦ୍ଧରେ ମଧ୍ୟ ଆମେ ହାଇକୋର୍ଟ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇପାରିବୁ ଏବଂ ଜନ ଆନ୍ଦୋଳନ ହେବୁ ଏବଂ ଆବଶ୍ୟକ ପଡ଼ିଲେ 2024ରେ ପଟ ବି ଓଲଟେଇ ଦେଇପାରିବେ। ଏଇ SC ST ମାନେ ସମଗ୍ର ରାଜ୍ୟରେ ଏକାଠି ହେଇଛନ୍ତି। ଜୟ ଭୀମ, ଜୟ ଭୀମ।